ଆଜି ହେଉଛି 7 ତାରିଖ ନଭେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 11ଟା 5 ପର୍ଯ୍ୟନ୍ତ। ଏହାପରେ ଆସିବ ତୃତୀୟା ତିଥି। ଏ ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ଦ୍ୱିତୀୟା ତିଥି ଅଛି, ଚନ୍ଦ୍ରମା ରୋହିଣୀ ନକ୍ଷତ୍ରରେ ଅଛନ୍ତି ଏବଂ ଶୁକ୍ରବାର ମଧ୍ୟ ଅଛି। ଚନ୍ଦ୍ରମା ଯେତେବେଳେ, ଚନ୍ଦ୍ରମାଙ୍କର ଅତି ପ୍ରିୟ ନକ୍ଷତ୍ର କେଉଁଟା? ଚନ୍ଦ୍ରମାଙ୍କର ଅତି ପ୍ରିୟ ହେଲା ରୋହିଣୀ ନକ୍ଷତ୍ର। 27, ସେଥିପାଇଁ ତାଙ୍କୁ ତ ଅଭିଶାପ ମିଳିଥିଲା। 27 ନକ୍ଷତ୍ର ଭିତରେ ରୋହିଣୀକୁ ସେ ବହୁତ ଭଲ ପାଆନ୍ତି, ଜ୍ୟେଷ୍ଠାକୁ ଆଦୌ ଭଲ ପାଆନ୍ତିନି। ଜ୍ୟେଷ୍ଠା ନକ୍ଷତ୍ରକୁ ସେ ଜମା ଭଲ ପାଆନ୍ତିନି, ରୋହିଣୀକି ବହୁତ ଭଲ ପାଆନ୍ତି। ତ ଶୁକ୍ରବାର ରହିଛି। ଆଉ ବୃଷଟା କ'ଣ? ସ୍ଥିର, ସ୍ଥିର ରାଶି, ପୃଥ୍ୱୀ ତତ୍ତ୍ୱ। ତାର ମାଟି ହେଉଛି, ଆମେ ଆମର ଆମ ବଗିଚାରେ ଯେଉଁ ମାଟି ଅଛି, ସେଇ ମାଟିରେ ଯେଉଁ ଗଛ ଆମେ ଲଗାନ୍ତି, ସେ ହେଉଛି ବୃଷର ମାଟି। ମକର ମାଟି ସେଇଟା ନୁହଁ, କନ୍ୟାର ମାଟି ସେଇଟା ନୁହଁ। ଚନ୍ଦ୍ରମା ଯେତେବେଳେ ବୃଷ ରାଶିରେ ରହିଥାନ୍ତି, ରୋହିଣୀ ନକ୍ଷତ୍ର ରହିଛନ୍ତି ଏବଂ ଶୁକ୍ରବାର ଅଛି, ଆପଣଙ୍କର ସ୍କିନ୍ କେୟାରର ମାନେ ଯଦି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସ୍କିନ୍ ଡଲ୍ ହେଇଯାଉଛି, ଆପଣଙ୍କର ସନବର୍ନ ବେଶୀ ହେଉଛି, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ଆପଣ ସ୍କିନ୍ ଡକ୍ଟରଙ୍କୁ ଆଜି ଦେଖେଇବେ। ଆପଣଙ୍କର ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ ବା ସ୍କିନ୍ର କିଛି ଟ୍ରିଟମେଣ୍ଟ ଆପଣ କରିପାରିବେ, ସ୍କିନ୍ର ମେଡ଼ିସିନ୍ ଆପଣ କିଣିପାରିବେ, କସ୍ମେଟିକ୍ ଜିନିଷ ଆପଣଙ୍କର ଯଦି ଆପଣ କିଛି କସ୍ମେଟିକ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, କସ୍ମେଟିକ୍ ବ୍ୟବହାର କରିପାରିବେ। କିଛି ଜୁଏଲାରୀ କିଣିବା, କପଡ଼ା କିଣିବା, ନୂଆ ଜିନିଷ କିଣିବା, ନୂଆ ପିନ୍ଧିବା, ଏସବୁ ବହୁତ ଭଲ ରହିବ। କିନ୍ତୁ ଯେତେବେଳେ ସ୍ଥିର ରାଶିରେ ଚନ୍ଦ୍ରମା ରହିଥାନ୍ତି, ସେତେବେଳେ ଆମେ କ'ଣ ସର୍ଜରୀ କରିଲେ ବହୁତ ଭଲ ହେଇଥାଏ। କେଉଁଟା? ବୃଷ, ବିଛା, କୁମ୍ଭ, ସିଂହ। କିନ୍ତୁ ବୃଷ, ବିଛା, ସିଂହ ଆଉ କୁମ୍ଭ ଭିତରେ ସ୍ଥିର ତା ଭିତରୁ କେଉଁଟା? ସେ ଚାରି ଭିତରୁ ସ୍ଥିର କେଉଁଟା? ବୃଷ। ସିଂହ କ'ଣ? ମାନେ ଅଗ୍ନି। ବିଛା କ'ଣ? ସେଟା ଜଳ, ସେଟା ହେଉଛି ପବନ, ଇଏ ହେଉଛି ମାଟି, ସ୍ଥିର। ପବନ ଉଡ଼ିକି ଚାଲିଯିବ, ଜଳ ବହିଯିବ, ଅଗ୍ନି ଜାଳିଦେବ, ସ୍ଥିରରେ ଯାଉଛି, ସେସବୁରେ କରିହେବ। କିନ୍ତୁ ଆମେ ଯଦି 12 ଭିତରେ, 12 ରାଶି ଭିତରେ ଆମେ ମାନେ 4 ନେଲେ, 4 ଭିତରେ ଆମେ ଗୋଟିଏ ହେଉଛି ନମ୍ବର 1ରେ ଆସିବ। 4 ତ ଏକ ସାଙ୍ଗେ ରହିପାରିବନି, ତ ନମ୍ବର 1ରେ ଆସିବ ବୃଷ। ତେଣୁ ଆଜି ବହୁତ ଭଲ ଦିନ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯଦି ଥିବ, ଆପଣ ଖୋଜିକି ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରନ୍ତୁ ବା ଆପଣ କୌଣସି ଜାଗାରେ ଆପଣଙ୍କର ଫେସ୍ର କିଛି ଟ୍ରିଟମେଣ୍ଟ କରୁଛନ୍ତି, ଫେସିଆଲ୍ ବଗେରା ଯାହା ବି ଆପଣ କରୁଛନ୍ତି, ସେଇଟା ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର ସ୍କିନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ଦେଖିବେ ଆପଣ ଯଦି ଆଜି ଷ୍ଟାର୍ଟ କରୁଛନ୍ତି ବା ତା ଉପରେ କିଛି ମାନେ କାର୍ଯ୍ୟଟା ହେଉଛି, ମାନେ ମେଡ଼ିସିନ ଡକ୍ଟରଙ୍କ ପରାମର୍ଶରେ ଆପଣ ମେଡ଼ିସିନ ନେଲେ ବା ସ୍କିନ୍ର ଟ୍ରିଟମେଣ୍ଟ କଲେ, ବହୁତ ଚେଞ୍ଜ କରିବ ଆପଣଙ୍କର ଫେସ୍, ଆପଣଙ୍କର ସ୍କିନ୍। ଫେସ୍ ମାନେ ଖାଲି ଫେସ୍ ନୁହେଁ, ଆପଣଙ୍କର ବଡ଼ିରେ ବି ଯଦି କିଛି ପ୍ରୋବ୍ଲେମ୍, ହାତ, ପାଦ, ନଖର କିଛି ପ୍ରୋବ୍ଲେମ୍ ରହିଛି, ଆପଣ କିଛି ମାନେ ଟ୍ରିଟମେଣ୍ଟ କରିପାରିବେ, କେୟାର ନେବେ କି ବହୁତ ଶୁଭ ରହିବ, ବହୁତ ଭଲ ରହିବ, ବହୁତ ପଜିଟିଭ୍ ଓରା ଆସିବ ଆଉ ଚେଞ୍ଜ ମଧ୍ୟ ଆପଣଙ୍କର ଦେଖାଦେବ। ଏବଂ ଏହା ସହିତ ଆପଣ ଯଦି କୌଣସି ଜୁଏଲାରୀ କିଣୁଛନ୍ତି, କପଡ଼ା କିଣୁଛନ୍ତି ବା ଆପଣ କୌଣସି ନୂତନ ଭାବରେ କିଛି ସୌଖିନ ଜିନିଷ, ମାନେ ଚନ୍ଦ୍ର ଶୁକ୍ର ତ ସୌଖିନ, କିନ୍ତୁ ଚନ୍ଦ୍ରମା ହେଉଛନ୍ତି ଘରର ସାଜସଜା ଜିନିଷ, ଏସବୁ ଜିନିଷ ଯଦି କିଣିବାର ଅଛି ତେବେ କିଣିଲେ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦିନ 10ଟା 6ରୁ 11ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ଏ ଯେଉଁ କଥା କହିଲି, ଟ୍ରିଟମେଣ୍ଟ କରିବା, ନୂଆ ଜିନିଷ କିଣିବା, ଏସବୁ ରାହୁଙ୍କ ଟାଇମ୍ରେ କିଣିବେନି, ରାହୁ କାଳରେ କିଣିଲେ ଅସୁବିଧା ହେଇଥାଏ। ଶୁଭ ସମୟ ଏବେ କହିବି, ସେଥିରେ କରିବେ, ଭଲ ରହିବ ଆପଣଙ୍କ ପାଇଁ। ସକାଳ 5ଟା 54ରୁ 6ଟା 40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 24ରୁ 9ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 11ଟା 52ରୁ 2ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 36ରୁ 5ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 57ରୁ 9ଟା 22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବ୍ୟାଙ୍କର କାର୍ଯ୍ୟ ହେବ, ଅର୍ଥ ଆସିବ। ବିଶେଷ ଭାବରେ ନିଜର ଘର, ଭୂମି, ଗାଡ଼ି, ଆପଣଙ୍କର ଜମି, ଭୂମି ଏସବୁର କିଛି ବିଜନେସ୍ ଥିଲା, ଏଥିରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଘରରୁ କିଛି ଆପଣଙ୍କର ଘର ସପୋଜ ରେଣ୍ଟ ବିକ୍ରି କରିବା, ଆପଣଙ୍କର ଟ୍ରାଭେଲର ବିଜନେସ୍ ଅଛି, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଏଥିରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। କିନ୍ତୁ ଖାଦ୍ୟର କଷ୍ଟ କିଛି ରହିବ। ବିଶେଷ ଭାବରେ ଯଦି ଆପଣ କୌଣସି ପାନୀୟ ଉପରେ, ହଁ, ଖାଇବା ପାନୀୟ ଉପରେ କୌଣସି ଜିନିଷ ରଙ୍ଗରେ ନେଉଛନ୍ତି ନା, ତ ପ୍ରୋବ୍ଲେମ୍ କରିବ ଆଜି, ହେଲ୍ଥ ଇସ୍ୟୁ କରିବ, ଡିଷ୍ଟର୍ବ କରିବ, ସେଇ କଥାକୁ ନେଇକି ପାରିବାରିକ ଅଶାନ୍ତି ଦେବ। ବୁଝିହେଲା କ'ଣ କହିଲି? ଖାଦ୍ୟ ଯେଉଁଟା ଶରୀର ପାଇଁ ଠିକ୍, ସେ ଖାଦ୍ୟ ଖାଇବେ। ନିଶାଦ୍ରବ୍ୟ କିଛି ଜିନିଷ ନେବେ ନାହିଁ, ପ୍ରୋବ୍ଲେମ୍ ହେବ ଆଜି, ବହୁତ ପ୍ରୋବ୍ଲେମ୍ ହେବ, ଝଗଡ଼ା ହେଇଯିବ, ଅଶାନ୍ତି ହେଇଯିବ। ଏକରେ ତ ଦେହ ପାଇଁ ଭଲ ନୁହେଁ, ଦ୍ୱିତୀୟରେ ଫ୍ୟାମିଲି ଭିତରେ, ବାହାରେ ନାହିଁ, ଡିଷ୍ଟର୍ବ ହେବେ, ମାଇଣ୍ଡ ଡିଷ୍ଟର୍ବ ହେବ, ସେସବୁ ନେବେନି। ଯେଉଁମାନେ ବିଶେଷ ଭାବରେ ଡିଜାଇନର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆର୍କିଟେକ୍ଟ ଅଛନ୍ତି, କପଡ଼ାର ବିଜନେସ୍ ଅଛି, ହସ୍ପିଟାଲ ଏସବୁର ଯେଉଁ ବିଜନେସ୍ ଅଛି, ଆପଣ ଏଥିରେ ବହୁତ ସକ୍ସେସ୍ ପାଇବେ, ବହୁତ ପଇସା ଆସିବ, ବହୁତ ସବୁ ଭଲ ହେବ। ତା ବଦଳରେ କଥା କମ୍ କହିବେ ଆଜି, କଥାବାର୍ତ୍ତାକୁ ନେଇ ପ୍ରୋବ୍ଲେମ୍ ଆସିବ, କିଏ ଆପଣଙ୍କୁ ପ୍ରୋବ୍ଲେମ୍ କରିପାରନ୍ତି। ଆପଣଙ୍କର ଇନକମ୍ ସୋର୍ସ, ଆପଣଙ୍କର ମନି ଏସବୁକୁ ଶୋ କରିବେନି, ଗୁପ୍ତ ରଖିବା ଠିକ୍ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଖାଦ୍ୟ ଉପରେ, ଖାଦ୍ୟପେୟ ଉପରେ, ବାହାରେ ଲେଟ୍ ନାଇଟ୍ରେ ଫେରିବେନି ଆଜି। ବେଶୀ ଯୁକ୍ତିତର୍କ କଥାବାର୍ତ୍ତା ଯେମିତି ନ ବଢ଼େ। ଆଇଦର ଦୁଇଟା ପ୍ରୋବ୍ଲେମ୍ ହେବ, ଆଇଦର ଯୁକ୍ତିତର୍କରେ ପ୍ରୋବ୍ଲେମ୍ ହେବ, ଆଇଦର ଆପଣଙ୍କୁ ନା କେହି କୌଣସି କଥା ମାଧ୍ୟମରେ ପ୍ରୋବ୍ଲେମରେ ପକାଇଦେବ, ମାନେ କଥା କହିଥିବେ ଜଣେ କିନ୍ତୁ ଆପଣଙ୍କ ଉପରେ ହିଁ ଆସିବ ପ୍ରୋବ୍ଲେମ୍, ମାନେ ସେମିତି କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଯେତେ ସବୁ ଖୁସିର କଥା, ମାନେ ନିଜକୁ ନିଜର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ବହୁ ସମୟ କାଟିବା, ନିଜ ବିଷୟରେ କେମିତି, ମାନେ ଆପଣଙ୍କର ଫାଇନାନ୍ସ କେମିତି ବଢ଼ିବ, ଆପଣଙ୍କର ବିଜନେସ୍ କେମିତି ଭଲ ହେବ, ଆପଣ କେମିତି କେଉଁ କେଉଁ ବାଟରେ ଗଲେ ଆପଣଙ୍କର କ୍ୟାରିୟରରେ ସକ୍ସେସ୍ ଆସିବ, ଖୁସି ଆପଣଙ୍କ ଲାଇଫରେ କେମିତି ଆସିବ, ଇଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ବେଟର୍ ଅପରଚ୍ୟୁନିଟି ଦେବ, ବେଟର୍ ରେଜଲ୍ଟ ଆପଣଙ୍କୁ ଦେବ, ସକ୍ସେସ୍ ଆପଣଙ୍କୁ ଦେବ, ଖୁସି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ କେମିତି ଭାବରେ ମିଳିବ, ଅନେକ ସମାଧାନ କେମିତି ହେବ, ସେ ଜିନିଷର ଆଲୋଚନା କରିବା, ତାଙ୍କ ସହିତ କଥା ହେବା, ଏମିତି କିଛି କରିବେ। ଇଏ ଗୋଟେ ପାର୍ଟରେ ଗଲା। ଦ୍ୱିତୀୟ କଥା ହେଲା ଆପଣଙ୍କ ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରିବା, ଆପଣଙ୍କର ମାନେ ଆପଣ ଆଉ ଆପଣ ଭାବିବେ ମୁଁ ଆଜି 2 ଘଣ୍ଟା ପରିଶ୍ରମ କରିବି, ବାକି 3 ଘଣ୍ଟା ରେଷ୍ଟ କରିବି, ଆରାମ କରିବି, ଏମିତି ସବୁ ଭାବିବେ। ତା ଉପରେ ଆପଣ ସେ କାର୍ଯ୍ୟ କରିବେ। କାହାକୁ ଭେଟିବେ, କାହାକୁ ଭେଟିବେନି, କାହା ସହିତ କ'ଣ ଆଲୋଚନା କରିବେ, ସବୁ ଆଜି ନିଜକୁ ନେଇ, ନିଜକୁ ଭଲ ପାଇବା, ନିଜର ହେଲ୍ଥ ଚେକଅପ୍ କରିବା, ନିଜର ସ୍କିନ୍ କେୟାର ଉପରେ ଟାଇମ୍ ଦେବା, ମଡେଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି ସକ୍ସେସ୍ ମିଳିବ, କାର୍ଯ୍ୟ ସେମାନଙ୍କୁ ଆସିବ, ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସକ୍ସେସ୍ ମିଳିବ। ଏସବୁ ମାନେ ନିଜର ଅପରଚ୍ୟୁନିଟି, ନିଜ କ୍ୟାରିୟର, ନିଜ ହେଲ୍ଥ, ନିଜର ମନି, ନିଜ ବ୍ୟାଙ୍କ ବାଲାନ୍ସ, ସବୁ ନିଜକୁ ନେଇ ଆଜି ଆପଣଙ୍କର ଦିନ ସବୁ ଓକେ ରହିବ, ସବୁ ହାପି ହାପି ରହିବ, ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଆଜି ଅଧିକ ଲଗାନ୍ତୁ କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ରହିଛି, ମନରେ କିଛି ଚିନ୍ତା ଅଧିକ ଆସିବ, ବିବାଦ କିଛି ଦେଖାଦେବ, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ଯାତ୍ରା କଷ୍ଟ ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ, ଅଧିକ ଖର୍ଚ୍ଚ, ଅଧିକ ପରିଶ୍ରମ, ଯେଉଁ ଜିନିଷରେ ଆପଣଙ୍କୁ କିଛି ରିଟର୍ଣ୍ଣ ଆସିବନି ଆଉ ଯିବ ଖାଲି, ଆପଣଙ୍କର ଇମୋସନ୍ ଯିବ, ଆପଣଙ୍କର ସମୟ ଯିବ, ଆପଣଙ୍କର ଅର୍ଥ ଯିବ, ଏସବୁ ଯିବା ଜିନିଷଟା ଆଜି ବେଶୀ ରହିଛି। ତେଣୁ ଯିବାକୁ ଦେବେନି, ଭାବି ଚିନ୍ତି କାର୍ଯ୍ୟ କରିବେ, ବେଶୀ କଥା କହିବେନି, ବେଶୀ ବୁଲାବୁଲି କରିବେନି, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ। କୌଣସି ରାତିରେ ବେଶୀ ଲେଟ୍ ନାଇଟ୍ରେ ଯିବା ଆସିବା କରିବେନି, ପାର୍ଟି ଫଙ୍କସନ୍ଠୁ ଟିକେ ଦୂରେଇ ରହିବେ, ନିଶାଦ୍ରବ୍ୟ କିଛି ନେବେନି, କାହା ସହିତ ଯୁକ୍ତିତର୍କ କରିବେନି, ଗାଡ଼ି ଧୀରେ ଚଲାଇବେ, କାହାକୁ ନିଜର ଗୁପ୍ତ କଥା କେଉଁଠି ସେୟାର କରିବେନି, ଏସବୁ କରିବେ ଆଜି, ଭଲ ନାହିଁ ଏତେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ଆଜି ମାଙ୍କୁ ଓଢ଼ଣୀ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଧନ ସମ୍ପତ୍ତି, ଖୁସି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଉପହାର, ଅର୍ଥ, ରେଜଲ୍ଟ ଭଲ ହେବା, ସବୁ ଜିନିଷ କେଉଁଟା ଆଉ କହିବି, କେଉଁଟା ଆଉ କମି ରହିବ। ଆପଣ ଆଜି ପୁରା ସବୁଠୁ ଶୀର୍ଷରେ ରହିବେ, ମାନେ ସବୁ ଜାଗାରେ ଗୋଟିଏ ଲେବୁଲ୍ ଥାଏ ନା, ସବୁ ଟପ୍ ଲେବୁଲରେ ଆପଣ ରହିବେ। ଖୁସିର ଟପ୍ ଲେବୁଲ୍ ରହିବ, ଲଭ୍ ଲାଇଫ୍ ବି ବହୁତ ଭଲ ରହିବ, ରେଜଲ୍ଟ ଆସିଲେ ବି ଭଲ ଆସିବ, ଖୁସି ବହୁତ ରହିବେ, ପଇସା ବହୁତ ଆସିବ, ଟଙ୍କା ଆସିବ। କମ୍ ପରିଶ୍ରମରେ ବହୁତ ଧନ, ଆଗରୁ ଅଟକିଥିବା ଧନ, ଯାତ୍ରା ଶୁଭ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ଲଭ୍ ଲାଇଫ୍ ତ ବହୁତ ଭଲ, ଏଜୁକେସନ୍ ପାର୍ଟ ଭଲ, ସବୁ ଜିନିଷ ବହୁତ ଖୁସି, ଆନନ୍ଦ, ଭଲ ପାଇବା, ଖୁସି, କେଉଁଥିରେ ଆଉ କିଛି କମି ରହିବନି ଆଜି ଆପଣଙ୍କର। ମାଟି ଛୁଇଁଲେ ସୁନା, ସେମିତି ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ପରିଶ୍ରମ ବହୁତ କରିବେ, ରେଜଲ୍ଟ ବି ସେଇ ଅନୁସାରେ ଆପଣଙ୍କୁ ମିଳିବ। ଖୁସି, ଆନନ୍ଦ ବହୁତ କିଛି ଆପଣଙ୍କ ପାଇଁ ରହିଛି। ମନରେ ଆନନ୍ଦ ଆସିବ, ମନରେ ଖୁସି ଆସିବ, କାର୍ଯ୍ୟରେ ସଫଳତା ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ବହୁତ ସାରା କାର୍ଯ୍ୟ ଆପଣଙ୍କ ପାଇଁ ରହିଛି ଆଜି। ବିଜି ମଧ୍ୟ ବହୁତ ରହିବେ ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆସିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ଆସିବ, ଶିକ୍ଷାର ଉନ୍ନତି ଆସିବ, ସନ୍ତାନ କଷ୍ଟ ଦୂର ହେବ, ସନ୍ତାନ ସୁଖ ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ର, ଧାର୍ମିକ ସ୍ଥାନକୁ ବୁଲାବୁଲି କରିଯିବା, ଏସବୁ ଆପଣଙ୍କ ପାଇଁ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, କର୍ମ ହୁଏତ କିଛି ବାଧା ଦେଖାଦେଇପାରେ, ଇଣ୍ଟରଭ୍ୟୁ ଭଲ କରିବା ପାଇଁ ଚେଷ୍ଟା କରିବେ, ମାଇଣ୍ଡ କିନ୍ତୁ କିଛି ଡିଷ୍ଟର୍ବ ରହିବ, ହସ୍ପିଟାଲ ଯାଇପାରନ୍ତି, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ କ୍ଷେତ୍ର ବହୁତ ଭଲ ରହିବ, ନୂତନ ଲୋକ ସମ୍ପର୍କରେ ଆପଣ ଆସିବେ, ଯାତ୍ରା ଶୁଭ ରହିବ, ନୂଆ ଜାଗାକୁ ଯିବା, ନୂଆ ବ୍ୟକ୍ତିଙ୍କୁ ଭେଟିବା, ନୂଆ ସ୍ଥାନ, ନୂଆ ଘର, ନୂଆ ଜାଗା, ନୂଆ ପରିବେଶ ସବୁ ଆପଣଙ୍କ ପାଇଁ ନୂଆ ରହିବ ଆଉ ସବୁ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନରେ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ଗୋଟିଏ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଲୋନ୍ର ଚିନ୍ତା, ଶତ୍ରୁ ପୀଡ଼ା, ବିବାଦ ଏବଂ ବିଶେଷ ଭାବରେ ଯଦି ଆପଣଙ୍କର କୌଣସି କ୍ରନିକ୍ ଡିଜିଜ୍ ଥିଲା ବା କୌଣସି ମେଡ଼ିସିନ ଆପଣ କଣ୍ଟିନ୍ୟୁ କରୁଥିଲେ 6 ମାସ ବର୍ଷେ, ସେଇଟା ଅଧିକ ଦେଖା ଦେଇପାରେ। ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଯୁକ୍ତିତର୍କ କାହା ସହିତ କରିବେ ନାହିଁ, ନିଜ କାର୍ଯ୍ୟରେ ମନ ଦେବେ, ସମୟ ଆପଣଙ୍କ ସପକ୍ଷରେ ନାହିଁ, ସାବଧାନ ରହିବେ, ନିଜକୁ ଭଲ ପାଇବେ। କ'ଣ ଦରକାର କାହା କଥା ଶୁଣିବା, ଶୁଣିବେନି କାହା କଥା, କାହା ସହିତ ଯୁକ୍ତିତର୍କ କରିବେନି, ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ନିଜକୁ ଆଗକୁ ବଢ଼ାଇବା ପାଇଁ ସମୟ ଦେବେ, ଅନ୍ୟ କାହାକୁ ସମୟ ଦେବେନି, ମାନେ ଯୁକ୍ତିତର୍କରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଅନେକ ଖୁସି ରହିଛି, ଅନେକ ଅପରଚ୍ୟୁନିଟି ଆସିବ, ଶିକ୍ଷାରେ ଉନ୍ନତି ଆସିବ, ଅନେକ କଷ୍ଟ ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ମିଟିଂ ଭଲ ହେବ, ଦୂରଯାତ୍ରା ଶୁଭ ରହିବ, ନୂଆ ଗାଡ଼ି ନେଇପାରନ୍ତି, ନୂଆ କପଡ଼ା ନେଇପାରନ୍ତି, ନୂଆ ଜୁଏଲାରୀ କିଣିପାରନ୍ତି, ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ, ନୂଆ ଜିନିଷ ଦେଖିବାକୁ ଯିବେ, ବୁଲାବୁଲି ଭଲ ରହିଛି, ଖାଦ୍ୟ ବି ଭଲ ମିଳିବ, ଗପ ମାନେ ସୁନ୍ଦର ଭାବରେ ଗପସପ କରିବା, ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଜିନିଷ ଯେଉଁ ରହିଛି, ଯେତେ ସବୁ କମ୍ଫର୍ଟ ଜୋନ୍, ଲକ୍ଜରୀ, ଏସବୁ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ସଫଳତା ରହିଛି। ଘର ପାଇଁ କିଛି ଲୋନ୍ ଏସବୁ ଯଦି କରିଛନ୍ତି ଏସବୁ ମିଳିପାରେ। ବନ୍ଧୁ ସହଯୋଗ ମିଳିବ, ଦୂରଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମରେ ସଫଳତା। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ରୂପରେ ଆଜି ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ମନରେ ଖୁସି ଆପଣଙ୍କର ବହୁତ ଆସିବ, ମନରେ ଭଲ ପାଇବା ବହୁତ ଅଧିକ ଆସିବ। ଆପଣଙ୍କର ବିଜନେସ୍ ଭଲ ହେବ, ଅନଲାଇନ୍ର ବିଜନେସ୍ ଭଲ ହେବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଅନେକ ଖୁସି ଆପଣଙ୍କ ଲାଇଫରେ, ଅନେକ କିଛି ଆପଣଙ୍କର ଜୀବନରେ ଆସିବ, ଅନେକ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ, ଖୁସି ଆପଣ ବହୁତ ରହିବେ। ଅନେକ ପରିବର୍ତ୍ତନ ଆଜି ଅପେକ୍ଷା କରିଛି, ଶୁଭ ପରିବର୍ତ୍ତନ ରହିବ। ମିଟିଂ ଭଲ ହେବ, ସାହସ ବହୁତ ମନ ଭିତରେ ଆସିବ, ବହୁତ କ୍ରିଏଟିଭ ମାଇଣ୍ଡ ଆଜି ଆପଣଙ୍କର ନା ବହୁତ କିଛି ନୂଆ କରି କିଛି ଜିନିଷକୁ କାର୍ଯ୍ୟକାରୀ କରିବା, ବହୁତ କିଛି। ଆପଣ ଯଦି ଗୋଟେ ଡିଜାଇନର ଅଛନ୍ତି ଆଉ ଆଜି ଏମିତି ସୁନ୍ଦର ଭାବରେ ଏକ ଡିଜାଇନ ବାହାର କରିବେ ଯେଉଁଦ୍ୱାରା କି ବହୁ ଜଣଙ୍କର ପ୍ରଶଂସା ଆପଣ ପାଇବେ। ହଁ, ଏଇଟା ବହୁତ ସୁନ୍ଦର ଲାଗୁଛି, ଏଇଟା ଆପଣଙ୍କ ଦ୍ୱାରା ହେଇଛି, ଏଇଟା ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇଭଳି ଭାବରେ ବହୁତ କାହାକୁ ଗୋଟେ କିଛି ପ୍ରସ୍ତାବ ଦେଲେ, କିଛି ଗୋଟେ ମିଟିଂ ଭିତରେ ଗୋଟେ କଥା କ'ଣ କହିଦେଲେ, ଆପଣଙ୍କ କଥାକୁ ସମସ୍ତେ ଶୁଣିବେ ଆଉ ତାକୁ ମାନିବେ, ହଁ ଏଇଟା ବହୁତ ଭଲ ଅଛି ବୋଲି। ମାନେ ସାମ୍ନା ବ୍ୟକ୍ତିକୁ ଠିକ୍ ଠାକ୍ ସବୁ ଲାଗିବ, ଭଲ ଲାଗିବ, ବହୁତ ପ୍ରଶଂସା ମଧ୍ୟ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।